ପରାଜୟ ପରେ ବର୍ଷିଲେ ମମତା ବାନାର୍ଜୀ। କହିଲେ ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ, ଆମେ ହାରିନାହୁଁ, ନୈତିକ ଦୃଷ୍ଟିକୋଣରୁ ନିର୍ବାଚନ ଜିତିଛୁ କହିଛନ୍ତି ମମତା। ସେଥିପାଇଁ ଲୋକଭବନ ଯାଇ ଇସ୍ତଫା ଦେବି ନାହିଁ ବୋଲି କହିଛନ୍ତି ମମତା ବାନାର୍ଜୀ। ଆମେ ନିର୍ବାଚନ ହାରିନାହୁଁ, ଆମକୁ ହରାଇ ଦିଆଯାଇଛି। ବିଜେପି ଇସିକୁ ବ୍ୟବହାର କରିଛି। ମୁଖ୍ୟ ନିର୍ବାଚନ କମିଶନ ବା ଇସି ମୁଖ୍ୟ ଭିଲିଆନ ବୋଲି କହିଛନ୍ତି ମମତା ବାନାର୍ଜୀ। ନିର୍ବାଚନରେ 100ଟି ଆସନକୁ ଲୁଟ୍ କରାଯାଇଛି। ଆମର ସମସ୍ତ ଅଫିସରଙ୍କୁ ବଦଳି କରାଗଲା ବୋଲି କହିଛନ୍ତି ମମତା ବାନାର୍ଜୀ। ମୁଁ ଏଭଳି ନିର୍ବାଚନ କେବେ ଦେଖିନାହିଁ। ହୀନ ରାଜନୀତି କରୁଛି ଭାରତୀୟ ଜନତା ପାର୍ଟି। ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କ ସହିତ କଥା ହୋଇଛନ୍ତି। ମୁଁ ଆଇଏନଡିଆଇଏ ମେଣ୍ଟ ସହିତ ଅଛି। ମୁଁ 15 ବର୍ଷରେ କେବେ ବି ଦରମା ନେଇନାହିଁ। ଆମ କର୍ମକର୍ତ୍ତାଙ୍କୁ ନିର୍ଯାତନା ଦିଆଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ମମତା ବାନାର୍ଜୀ। ମୋତେ ଗଣତି କେନ୍ଦ୍ରକୁ ଯିବା ପାଇଁ ଦିଆଗଲା ନାହିଁ। ଆଉ ବିଜେପି ବିରୁଦ୍ଧରେ ବର୍ତ୍ତମାନ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ମମତା। ଇସ୍ତଫା ଦେବିନି କହିଛନ୍ତି ମମତା ବାନାର୍ଜୀ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଲୋକଭବନ ଯାଇ ମୁଁ ଇସ୍ତଫା ଦେବି ନାହିଁ କୌଣସି ପ୍ରକାରେ ମଧ୍ୟ ବୋଲି କହିଛନ୍ତି ମମତା ବାନାର୍ଜୀ। ଆମେ ପୁଣି ଥରେ ଫେରିବୁ ଏବଂ ପୁଣି ଲଢ଼େଇ କରିବୁ ବୋଲି କହିଛନ୍ତି ମମତା ବାନାର୍ଜୀ। ଆମେ ଇଲେକ୍ସନ କମିଶନଙ୍କ ବିରୁଦ୍ଧରେ ଲଢ଼େଇ କରିବୁ ବୋଲି କହିଛନ୍ତି ମମତା। ଆମେ ଆମ ରଣନୀତିର ଖୁଲାସା କରିବୁ ନାହିଁ, 5 ଜଣ ସାଂସଦଙ୍କ ଟିମ୍ ତଦନ୍ତ କରିବ ବୋଲି କହିଛନ୍ତି ମମତା ବାନାର୍ଜୀ। ଗତକାଲି ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ଆସିଥିଲା ଏବଂ ଯେଉଁଥିରେ ଟିଏମସି ବା ମମତା ବାନାର୍ଜୀଙ୍କ ଦଳ ପରାସ୍ତ ହୋଇଥିଲା ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଏକକ ସଂଖ୍ୟା ଗରିଷ୍ଠତା ସହିତ ପଶ୍ଚିମବଙ୍ଗରେ ନିର୍ବାଚନ ଜିତିବା ସହିତ ସରକାର ଗଠନ କରିବା ପାଇଁ ଯାଉଛି ଏବଂ ଏସବୁ ଭିତରେ ମମତା ବାନାର୍ଜୀଙ୍କର ଏହି ପ୍ରତିକ୍ରିୟାକୁ ନେଇ ଚର୍ଚ୍ଚା ଜୋର ଧରିଛି।
আমাদের প্রথম কথা হচ্ছে আমরা কিন্তু হারিনি, আমাদের 100 সিট জোর করে লুট করা হয়েছে। আমাদের লড়তে হয়েছে ভিলেন ইলেকশন কমিশন, যিনি ব্ল্যাক হিস্ট্রি তৈরি করেছেন ইন্ডিয়ান ডেমোক্রেসিতে। Sad to say, CEC became the villain of this election to loot the democratic rights of the people and to loot the EVM machine. Can you tell me that after voting EVM machine, 80 to 95% is a charge? How it is possible? We will bounce back, we will fight this battle. But whatever this government of India's direct interference and to control the autocrat system, to finish the democratic system, the brutal murder of democracy. In this line, they won in Maharashtra, in Bihar, in Haryana, and other states. They were not able to fight it out, but we fought it just like a tiger, and we will fighting, and we will be fighting. All we are together.
ପରାଜୟ ପରେ ବର୍ଷିଛନ୍ତି ମମତା ବାନାର୍ଜୀ ଏବଂ ସେ କହିଛନ୍ତି ଇସ୍ତଫା ଦେବାର କୌଣସି ପ୍ରଶ୍ନ ଉଠୁନାହିଁ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବିକ୍ରମ ପରିଜା ଅଛନ୍ତି। ବିକ୍ରମ, ଜନାଦେଶକୁ ବର୍ତ୍ତମାନ ସୁଦ୍ଧା ମମତା ବାନାର୍ଜୀ ଗ୍ରହଣ କରିପାରୁନାହାନ୍ତି, ବିଭିନ୍ନ ପ୍ରକାର ଅଭିଯୋଗ ଆଣୁଛନ୍ତି। ଏସବୁ ଭିତରେ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ ବା ପଦକ୍ଷେପ କ'ଣ ହେବ ତା ଉପରେ ନଜର ରହିବ।
ଦେଖନ୍ତୁ, ସିଧାସଳଖ ଭାବରେ ମମତା ବାନାର୍ଜୀ ଯାହା କହିଛନ୍ତି ଯେ ଆଦୌ ପଦ ଛାଡ଼ିବେ ନାହିଁ, ଏଇଥିପାଇଁ କାରଣ ତାଙ୍କ ଅଭିଯୋଗ ଅନୁଯାୟୀ 100ରୁ ଅଧିକ ଆସନକୁ ଚୋରି କରିନିଆଯାଇଛି, ଭାରତ ସରକାରଙ୍କର ବଳ ଲାଗିଛି, ଭାରତ ସରକାରଙ୍କର କଳ ଲାଗିଛି ଏବଂ ନିର୍ବାଚନ କମିଶନ ଗୋଟେ ପ୍ରକାର ଭିଲେନ୍ ବୋଲି ସେ ସିଧାସଳଖ କହିଛନ୍ତି ଏବଂ ସେ କହିଛନ୍ତି ଯେ ଇଏ ହେଉଛି ବିଜେପି ବିରୋଧରେ ତାଙ୍କର ଲଢ଼େଇ ଜାରି ରହିବ, ସେ ଆଦୌ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ବୋଲି କହିଛନ୍ତି। ତେଣୁ ୟା ଅର୍ଥ ପଶ୍ଚିମବଙ୍ଗରେ ଆଗାମୀ ସମୟରେ ଗୋଟେ ରାଜନୈତିକ ସଙ୍କଟ ସୃଷ୍ଟି ହେବାକୁ ଯାଉଛି। ସାଧାରଣତଃ ଯେତେବେଳେ ଗୋଟେ ନିର୍ବାଚନ ସରେ ଏବଂ ଗୋଟିଏ ଦଳ ବହୁମତ ହାସଲ କରେ, ଯେଉଁ ପାର୍ଟି କ୍ଷମତାରେ ଥାଏ ଯଦି ସେ କମ୍ ଅଳ୍ପ ମତକୁ ପଳେଇ ଆସେ, ସେତେବେଳେ ସମ୍ପୃକ୍ତ ପାର୍ଟିର ଯିଏ ନେତା ଥାଆନ୍ତି ବା ଯିଏ ମୁଖ୍ୟମନ୍ତ୍ରୀ ଥାଆନ୍ତି ସେ ରାଜ୍ୟପାଳଙ୍କୁ ଇସ୍ତଫା ଦେଇଦିଅନ୍ତି ଏବଂ ରାଜ୍ୟପାଳ ତାଙ୍କୁ କୁହନ୍ତି ଯେ ଯେପର୍ଯ୍ୟନ୍ତ ନୂଆ ସରକାର କ୍ଷମତାକୁ ନ ଆସିଛି ସେ ପର୍ଯ୍ୟନ୍ତ ଆପଣ ଦାୟିତ୍ୱରେ ରୁହନ୍ତୁ, କାମଚଳା ସରକାରର ଦାୟିତ୍ୱ ନିର୍ବାହନ କରନ୍ତୁ। ଏବଂ ଏହି ସମୟରେ ସେ କୌଣସି ପ୍ରକାର ଆର୍ଥିକ କାରବାର କରିପାରନ୍ତି ନାହିଁ, କେବଳ ଗୋଟେ ସାମ୍ବିଧାନିକ ମୁଖ୍ୟ ଭାବରେ ଦାୟିତ୍ୱ ନିର୍ବାହ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଗତକାଲି ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ସମସ୍ତେ ଜାଣିଲେ ଯେ ବିଜେପିକୁ ବହୁମତ ମିଳିଛି ଏବଂ ତୃଣମୂଳ କଂଗ୍ରେସ ନିର୍ବାଚନରେ ହାରିଯାଇଛି ବା ତାଙ୍କ ସରକାର ମମତା ବାନାର୍ଜୀଙ୍କ ସରକାର ଅଳ୍ପମତକୁ ପଳାଇ ଆସିଛି। ତେଣୁ ବର୍ତ୍ତମାନ ସମସ୍ତେ ଆଶା କରିବା କଥା ଯେ ମମତା ବାନାର୍ଜୀ ଯାଇକରି ଇସ୍ତଫା ଦେବା କଥା। କିନ୍ତୁ ମମତା ବାନାର୍ଜୀ ଆଜି ଯେତେବେଳେ ପ୍ରେସ୍ କନଫରେନ୍ସ କରିକି ସିଧାସଳଖ କହୁଛନ୍ତି ଯେ 100 ଆସନକୁ ହଡ଼ପ କରି ନିଆଯାଇଛି ଏବଂ ଏ 100 ଆସନଟି ଆଦୌ ନିର୍ବାଚନ ହୋଇନାହିଁ ବା ନିର୍ବାଚନଟାକୁ ଯେଉଁଟା ହେଇଛି ସେ ପ୍ରକ୍ରିୟା ଭୁଲ ଅଛି ଏବଂ ୟାର ଜବାବରେ ସେ ଯେଉଁ କଥା କହିଛନ୍ତି ସେ ହେଉଛି ଅତି ସାଂଘାତିକ ଯେ ମୁଁ ଆଦୌ ପଦ ଛାଡ଼ିବି ନାହିଁ ବା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବି ନାହିଁ। ଏ କଥା କହିବାର ଅର୍ଥ ହେଉଛି ଏହା ଯେ ରାଜ୍ୟରେ ଆଗାମୀ ସମୟରେ ଗୋଟେ ବଡ଼ ରାଜନୈତିକ ସଙ୍କଟ ହେବାକୁ ଯାଉଛି ଏବଂ ଏହି ରାଜନୈତିକ ସଙ୍କଟ ପରିସ୍ଥିତିରେ କ'ଣ ପଦକ୍ଷେପ ନିଆଯିବ ତାହା ମୁଖ୍ୟତଃ ରାଜ୍ୟପାଳଙ୍କ ଉପରେ ନିର୍ଭର କରିବ ଏବଂ ରାଜ୍ୟପାଳ ଆଗକୁ ଯେଉଁ ପଦକ୍ଷେପ ନେବେ, ଅର୍ଥାତ୍ ଏମିତି ବି ହେଇପାରେ ମମତା ବାନାର୍ଜୀଙ୍କୁ ସିଧାସଳଖ ବରଖାସ୍ତ କରିପାରନ୍ତି ରାଜ୍ୟପାଳ ଏବଂ ତାଙ୍କ ଉପରେ ବଳ ପ୍ରୟୋଗ ପୂର୍ବକ ତାଙ୍କର ଯେଉଁ କ୍ଷମତା ଅଛି ତାକୁ ସେ ମାନେ ଫେରାଇ ନିଆଇ ଅଣାଯାଇପାରେ। ଏବଂ ୟା ଛଡ଼ା ଏମିତି ବି ହେଇପାରେ କେନ୍ଦ୍ରୀୟ ବଳ ଦ୍ୱାରା ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟାଳୟ ରହିଛି ବା ଯେଉଁ ରାଜ୍ୟ ସରକାରଙ୍କର କାର୍ଯ୍ୟାଳୟ ରହିଛି ସେଠି ମଧ୍ୟ ପଦକ୍ଷେପ ନିଆଯାଇପାରେ। ଇଏ ହେଉଛି ଅପସନ୍ ନମ୍ବର 1। ଏବଂ ଯାହା ବର୍ତ୍ତମାନ ଆଉ କିଛି ସମୟ ପୂର୍ବରୁ ଯେଉଁ ଖବର ଆସୁଥିଲା ଯେ ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି ରାଜ୍ୟର, ସେ ସବୁ ବିଭାଗର ସଚିବମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ଫାଇଲ୍ ଅଫିସ ବାହାରକୁ ଯିବନି, କୌଣସି ଫାଇଲ୍କୁ ଜେରକ୍ସ କରାଯିବ ନାହିଁ, କାହାର ବି ନକଲ କରାଦିଆଯିବ ନାହିଁ, ଅନଧିକୃତ ବ୍ୟକ୍ତିଙ୍କୁ ଫାଇଲ୍ର ନକଲ ଦିଆଯିବ ନାହିଁ ଇତ୍ୟାଦି ଇତ୍ୟାଦି କଥା। ଅର୍ଥାତ୍ କେଉଁଠି ନା କେଉଁଠି ପଶ୍ଚିମବଙ୍ଗରେ ଗୋଟେ ରାଜନୈତିକ ରସାକସି ବା ବଳ କଷାକଷି ଆରମ୍ଭ ହୋଇଛି ଏବଂ ଯାହାକି ଗୋଟେ ସାମ୍ବିଧାନିକ ସଙ୍କଟଜନକ ସ୍ଥିତି ଆଡ଼କୁ ଆଗଉଛି।
ବିକ୍ରମ, ଅନ୍ୟପଟେ ଅନେକ କିଛି ଅଭିଯୋଗ ଆଣିଛନ୍ତି ମମତା ବାନାର୍ଜୀ, ଯେମିତି ବା ଇଭିଏମ୍ ମେସିନ୍ର ବ୍ୟାଟେରୀର କଥା କହୁଛନ୍ତି ବା ଚାର୍ଜର କଥା କହୁଛନ୍ତି, ଇସିଙ୍କ ଉପରେ ଅନେକ ପ୍ରକାର ଅଭିଯୋଗ ଆଣିଛନ୍ତି, ତାଙ୍କର କର୍ମଚାରୀମାନଙ୍କୁ ବା ରାଜ୍ୟ ସରକାରଙ୍କର କର୍ମଚାରୀମାନଙ୍କୁ ବଦଳି କରି ଦିଆଗଲା, ଅନେକ ପ୍ରକାର ଅଭିଯୋଗ ଆଣିଛନ୍ତି ଏବଂ ଏସବୁ ଅଭିଯୋଗର ସତ୍ୟତା କ'ଣ ତାହା ତ ଭିନ୍ନ କଥା, କିନ୍ତୁ ଏସବୁ ଅଭିଯୋଗକୁ ନେଇ କୌଣସି ପ୍ରକାର ଆଇନର ଆଶ୍ରୟ ନେଇପାରିବେ କି, ସେଥିପାଇଁ ରାସ୍ତା କ'ଣ, ଏବଂ ଯଦି ଆଇନର ଆଶ୍ରୟ ନିଅନ୍ତି ବା ସୁପ୍ରିମକୋର୍ଟ ଯାଆନ୍ତି ତାହେଲେ କ'ଣ ହୋଇପାରେ?
ଦେଖନ୍ତୁ, ସିଧାସଳଖ କଥା ହେଉଛି ଯଦି କୌଣସି ନିର୍ବାଚନ ପ୍ରକ୍ରିୟା ଅସ୍ୱଚ୍ଛ ଅଛି, ସେଠି କୌଣସି ପ୍ରକାର ଡିସ୍କ୍ରିପାନ୍ସି କରାଯାଇଛି, କୌଣସି ପ୍ରକାର ପକ୍ଷପାତିତାପୂର୍ଣ୍ଣ ଆଚରଣ କରାଯାଇଛି ବା କିମ୍ବା କୌଣସି ବେଆଇନ କାମ କରାଯାଇଛି, ତାହେଲେ ସିଧାସଳଖ ଭାବରେ ସମ୍ପୃକ୍ତ କ୍ୟାଣ୍ଡିଡେଟ୍, କ୍ୟାଣ୍ଡିଡେଟ୍ଙ୍କର ଏଜେଣ୍ଟ, ତାଙ୍କର ପାର୍ଟି, ଏ ସମସ୍ତଙ୍କ ପାଖରେ ଅଧିକାର ଅଛି ଯେ ସେମାନେ ନ୍ୟାୟାଳୟକୁ ଯାଇପାରିବେ ଏବଂ ଏ କ୍ଷେତ୍ରରେ ସିଧାସଳଖ ସେମାନେ କଲିକତା ହାଇକୋର୍ଟକୁ ଯାଇପାରନ୍ତି, ସୁପ୍ରିମକୋର୍ଟକୁ ଯାଇପାରନ୍ତି ଏବଂ ଯଦି ଏ ପ୍ରକାର ମାମଲାରେ ଯଦି ଯିଏ ବି ଦୋଷୀ ସାବ୍ୟସ୍ତ ହେବେ, ଯଦି ସେ ଜିତିଥାନ୍ତି ବି ତାହେଲେ ତାଙ୍କର ପଦ ଚାଲିଯାଇପାରେ। ଅତୀତରେ ଏମିତି ଅନେକ ଉଦାହରଣ ରହିଛି। ତେଣୁ ମମତା ବାନାର୍ଜୀ ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ କହୁଛନ୍ତି ସେ କେବଳ ସେ କହୁଛନ୍ତି ଗଣମାଧ୍ୟମରେ, ହୁଏତ ଆଗକୁ ସେ ନ୍ୟାୟାଳୟକୁ ଯାଇପାରନ୍ତି, କିନ୍ତୁ ଯେ ପଦ ଛାଡ଼ିବି ନାହିଁ ଏ ପ୍ରକାରର କଥା କହିବା ଦ୍ୱାରା ନିହାତି ଭାବରେ ସେ ଗୋଟେ ସାମ୍ବିଧାନିକ ସଙ୍କଟ ଆଡ଼କୁ ରାଜ୍ୟ ଯାଉଛି, ଏ କଥା ସ୍ପଷ୍ଟ ଜଳଜଳ ଦେଖାଯାଉଛି। ଏବଂ ଦ୍ୱିତୀୟ କଥା ଯାହା ସେ କହୁଛନ୍ତି ଯେ ବ୍ୟାଟେରୀ କଥା କିମ୍ବା ଅଲଗା ଯେଉଁ କଥା କହୁଛନ୍ତି ଯେ ରାତି ଅଧରେ ମୋତେ ପଶିବା ପାଇଁ ଛାଡ଼ିଲେ ନାହିଁ, ମୋତେ ପିଟିଲେ, ଏସବୁର କଥା ଯେହେତୁ ମମତା ବାନାର୍ଜୀ ଏମିତି ଜଣେ ସାଧାରଣ ବ୍ୟକ୍ତି ନାହାନ୍ତି ଯିଏକି ଏକୁଟିଆ ଯାତ୍ରା କରିଥାନ୍ତି କୌଣସି ଯାତ୍ରା କୌଣସି ସ୍ଥାନକୁ, ତାଙ୍କ ସହିତ ତାଙ୍କର ସହଯୋଗୀମାନେ ଥିବେ। ସମସ୍ତଙ୍କ ହାତରେ ଆଜିକାଲି ମୋବାଇଲ ଫୋନ୍ ରହୁଛି ଏବଂ ଆଜିକାଲି ସମସ୍ତ କାର୍ଯ୍ୟକଳାପର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ତୁରନ୍ତ ମିଳିଯାଉଛି। ତେଣୁ ନିହାତି ଭାବରେ ମମତା ବାନାର୍ଜୀ ଯେଉଁ କଥା କହୁଛନ୍ତି ଯଦି ସେସବୁ କଥା ସତ୍ୟ ହୋଇଥାଏ ତାହାର ଭିଡ଼ିଓ ସେ ନିହାତି ଭାବରେ ଜାରି କରିବା ଦରକାର, ତଥ୍ୟ ପ୍ରମାଣ ଜାରି କରିବା ଦରକାର ଏବଂ ଗଣମାଧ୍ୟମରେ କେବଳ ବ୍ଲାଟେଣ୍ଟ ଆଲିଗେସନ୍ ଆଣିଲେ ବା ଯଦି ଆମେ କହିବା କେବଳ ଅଭିଯୋଗ ଯଦି ଆଣିବେ, ସେ ଅଭିଯୋଗକୁ ଲୋକ କେତେ ଗ୍ରହଣ କରିବେ ତାହା ବର୍ତ୍ତମାନ ସନ୍ଦିହାନ। କାହିଁକି ମମତା ବାନାର୍ଜୀ ନିଜେ ଭବାନୀପୁରରେ ଯେଉଁଟା ତାଙ୍କର ଗଡ଼ ଥିଲା ସେଠି 8ଟା ଯେଉଁ ବୁଥ୍ ରହିଛି, ଏବେ 8ଟା ୱାର୍ଡ଼ ରହିଛି, 8ଟା ୱାର୍ଡ଼ରୁ 5ଟା ୱାର୍ଡ଼ରେ ତାଙ୍କ ସପକ୍ଷରେ ଭୋଟ ଯାଇନାହିଁ, ସେଠି ବିଜେପିକୁ ବହୁମତ ମିଳିଛି। ତେଣୁ ମମତା ବାନାର୍ଜୀ ନିଜର ଯେଉଁ ବାଷ୍ଟନ ରହିଛି, ଯେଉଁ ଦୁର୍ଗ ରହିଛି, ସେ ଦୁର୍ଗରୁ ବି ତାଙ୍କର ପଥର ଖସିବାର ଲାଗିଛି ଏବଂ ଯେତେବେଳେ ଏତେ ବଡ଼ ବିଶାଳ ହାର ମାନେ ହୋଇଛି ତାକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଇଏ ଗୋଟେ ତାର ହୁଏତ ନମୁନା ହେଇଥାଇପାରେ, କିନ୍ତୁ ସେ ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗକୁ ନିହାତି ଭାବରେ ତାର ତଦନ୍ତ ହେବା ଦରକାର ଏବଂ ଏ ସମ୍ପର୍କରେ ପ୍ରପର ଫୋରମ୍, ଯଦି ସେ ଇଲେକ୍ସନ କମିଶନକୁ ଆପ୍ରୋପ୍ରିଏଟ୍ ଅଥରିଟି ବୋଲି ଭାବୁନାହାନ୍ତି ଏବଂ ପକ୍ଷପାତପୂର୍ଣ୍ଣ ବୋଲି ଭାବୁଛନ୍ତି, ନିହାତି ଭାବରେ ତା ଉପରକୁ ଆମର ଭାରତୀୟ ମାନେ ଭାରତର ନ୍ୟାୟାଳୟ ରହିଛି, ସେ ନ୍ୟାୟାଳୟର ଦ୍ୱାର ମଧ୍ୟ ସେମାନେ ଖଟଖଟେଇ ପାରନ୍ତି ଏବଂ ନ୍ୟାୟାଳୟରେ ନ୍ୟାୟ ଭିକ୍ଷା କରିପାରନ୍ତି। ଏ କଥା ସମସ୍ତଙ୍କ ପାଇଁ ଓପନ୍ ଅଛି ଏବଂ ମମତା ବାନାର୍ଜୀ ବା ତୃଣମୂଳ କଂଗ୍ରେସ କିମ୍ବା ସମ୍ପୃକ୍ତ ପ୍ରାର୍ଥୀମାନେ ଏମାନେ ଚାହିଁଲେ ନିଶ୍ଚିତ ଭାବରେ ନ୍ୟାୟ ପାଇଁ ଆବେଦନ କରିପାରିବେ ଏବଂ ନ୍ୟାୟାଳୟରେ ଯଦି ତଥ୍ୟ ପ୍ରମାଣ ଭିତ୍ତିରେ ଯାହା ଠିକ୍ ହେବ ତାହାକୁ ନିହାତି ଭାବରେ ଯେକୌଣସି ସରକାର ଥାଆନ୍ତୁ ନା କାହିଁକି ନିହାତି କାମରେ ଲଗାଇବା ପାଇଁ ବାଧ୍ୟ।
ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କର ନଜର ରହିବ ପଶ୍ଚିମବଙ୍ଗରେ ପରବର୍ତ୍ତୀ କ'ଣ ସ୍ଥିତି ସୃଷ୍ଟି ହେଉଛି, କାରଣ ମମତା ବାନାର୍ଜୀ ଯେଉଁ ସବୁ ଅଭିଯୋଗ ଆଣୁଛନ୍ତି ଏବଂ ପଦକ୍ଷେପର କଥା କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ବିକ୍ରମ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଉଥିଲେ କ'ଣ ସବୁ ପରିସ୍ଥିତି ସୃଷ୍ଟି ହୋଇପାରେ।